ତ କେମିତି ଅଛ ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ଗୋଟିଏ ଏମିତି ସ୍ଥାନକୁ, ଯେଉଁଠି ପ୍ରକୃତି, ଭୟ ଓ ଐତିହ୍ୟ ଏକା ସାଥିରେ ମିଶି ଯାଇଛି। ଏହା ହେଉଛି ସାରଙ୍ଗଡ଼ ଗ୍ରାମର ହାତୀଶାଳା ପାହାଡ଼ର ପାଦଦେଶରେ ଥିବା ବାଘ ଗୁମ୍ଫା। ଏହି ଗୁମ୍ଫାକୁ ନେଇ ରହିଛି ଗୋଟିଏ ପୁରୁଣା କଥା। କୁହାଯାଏ, ଏହି ସ୍ଥାନରେ କେବେ ଗୋଟିଏ ବାଘୁଣୀ ରହୁଥିଲା। ତାହାର ଗୋଟିଏ ଆଖି ଦେଖାଯାଉନଥିଲା। ସେଥିପାଇଁ ଗ୍ରାମବାସୀମାନେ ଏହାକୁ କାଣି ବାଘ ଗୁମ୍ଫା ବୋଲି କହୁଥିଲେ।
ଐତିହାସିକ ଜାଗା, ଯୋଉଟାକି ଯେଉଁ ଗୁମ୍ଫାରେ କି ଗୋଟେ ବ୍ଲାଇଣ୍ଡ ଟାଇଗର ବା କାଣିବାଘ ନାମକ ଗୋଟେ ଟାଇଗରଟେ ରହୁଥିଲା, ଯିଏକି ସାରା ସାରଙ୍ଗଡ଼ବାସୀକୁ ପ୍ରଭାବିତ କରି ପକାଇଥିଲା। ତ ଆମେ ସେଇ ଗୁମ୍ଫାକୁ ଯାଉଛୁ ଆଜି। ତ ଭିଡ଼ିଓଟି ଭଲ ଲାଗିଲେ ବି ଲାଇକ୍ କରିବେ, ନ ଲାଗିଲେ ବି ଲାଇକ୍ କରିବେ। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗିଂ କରୁଛି, ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରିବେ ଏବଂ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ପୁରୁଣା ଦିନରେ ଏହି ଗୁମ୍ଫା କେବଳ ବନ୍ୟ ପ୍ରାଣୀଙ୍କ ଆଶ୍ରୟ ନୁହେଁ, ବରଂ ଗାଁ ଲୋକଙ୍କ ପାଇଁ ଥିଲା ଗୋଟିଏ ଭୟ ଓ ସତର୍କତାର ସ୍ଥାନ। ଆଜି ବି ସେଇ ଗୁମ୍ଫା ଛିଡ଼ା ହୋଇଛି ନୀରବ, ଗମ୍ଭୀର ଓ ଐତିହ୍ୟର ସାକ୍ଷୀ ହୋଇ। ପାହାଡ଼, ଜଙ୍ଗଲ ଓ ଗୁମ୍ଫାର ଏହି ମିଶ୍ରଣରେ ଆମ ପୁରୁଣା କଥା, ସଂସ୍କୃତି ଓ ପ୍ରକୃତିକୁ ମନେ ପକାଇ ଦେଉଛି।
ଏଇ ପାହାଡ଼ଟା ଚଢ଼ିବା ବହୁ କଷ୍ଟକର ଭାଇ। ଶଳା, ଏତେ ଉପରକୁ ଚଢ଼। ପୂର୍ବରୁ ଏ ସ୍ଥାନକୁ ଆମେ କାଠ ଆଣିବା ପାଇଁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଅଳସୁଆ ହେଇକି ଏ ଜାଗାକୁ ଆସୁନୁ ଏବେ। ଆରେ ଭାଇ, ଜାଗା ଦେଖ କେତେ ଚଢ଼େଇ। ଏ ଚପଲ ହିଟାରେ ଆସିକି ପିଲା, ଚପଲ ହିଟା ଭାଇ, ଚପଲ ହିଟେଇକି ଏତେ ଯିବାକୁ ପଡୁଛି, ଯେହେତୁ ମାଟି ରାସ୍ତା, ସ୍ଲିପ୍ ହେଇଗଲେ ସିଧା। ତ ଭାଇ, ଦେଖୁଥିବ ଜାଗା କେମିତି ହେଇଛି। ତ ପାହାଡ଼ ଉପରକୁ କିଛି ଦୃଶ୍ୟ ଏମିତି ଦେଖାଯାଉଛି। ଆମେ ସେ ସ୍ଥାନକୁ ଯିବୁ, ସେ ସ୍ଥାନକୁ, ତାପରେ ସେ ସ୍ଥାନରେ ଅଛି। ତାପରେ ସେଠୁ ଚଢ଼ି ସାରିଲା ପରେ, ପଥର ଚଢ଼ି ସାରିଲା ପରେ ସେ ଗୁମ୍ଫାଟି ଅଛି, ଦେଖିଯିବୁ। ଭଗବାନଙ୍କ ନିକଟରେ ଏତେ ପ୍ରାର୍ଥନା ଯେ ସେଠି କୌଣସି ଜୀବଜନ୍ତୁ ନଥାନ୍ତୁ। ତ ଆସ ଆସ।
ଆସ ଭାଇ, ସାଇଡରେ ଆସ।
ଆସ ଆସ, ଧୀରେ ଧୀରେ। ସାଇଲେଣ୍ଟ ଚାଲେ।
ଏଇଟା ହଉଛି।
ତ ଭାଇ ଦେଖ, ଏଟା ଗୁମ୍ଫା କେତେ ଭିତରକୁ ଅଛି, ତ ଦେଖିବେ। ତ ଭାଇ, ଗୁମ୍ଫା ଦେଖିପାରୁଥିବେ କେତେ ଭିତରକୁ ଗତି ଅଛି ପୁରା। ଭାଇ, ଏଇଟା ଗୋଟେ ସୁଡ଼ଙ୍ଗଟେ ଅଛି, ଯାହାକି ରାଜାଙ୍କ ଘରେ ଯାଇ ବାହାରିଛି। ତ ଭାଇ, ଭିତରେ ପଶିବାର ଆମର ଔକାତ ନାହିଁ, ଔକାତ ନାହିଁ ତ ନାହିଁ, ବହୁତ ଡର ଲାଗୁଛି। ତ ଗୁମ୍ଫା ତ ବହୁତ ଅଛି, ଦେଖ ଏପଟେ ମଧ୍ୟ ଗୁମ୍ଫା ଅଛି। ହଁ, ଦେଖ ଭାଇ, ଦେଖ ଗୁମ୍ଫା। ଦେଖ ଭାଇ ଗୁମ୍ଫା।
ଛେଳି ବି ରହୁଛି।
ତ ଭାଇ, ଏ ଗୁମ୍ଫା ଭିତରେ ଭାଇ ଗୁମ୍ଫା ଦେଖ, ଏ ଗୁମ୍ଫାରୁ ବି ମଧ୍ୟ ସୁଡ଼ଙ୍ଗ ଅଛି। ତ ଏ ଗୁମ୍ଫା ଏପଟେ ଦେଇକି କୋଉ ପଟ ରାସ୍ତା ଦେଇକି ଯାଇଛି ଭାଇ ଗୁମ୍ଫା। ସତରେ ଭାଇ, ଗୁମ୍ଫାରେ ଗୋଟେ ରାସ୍ତାଟେ ଅଛି। ଏଇଟା କୋଉ ଯାଏଁ ଯାଇଛି କ'ଣ, ଆର୍କୋଲୋଜି ମାନଙ୍କର ମତାନୁସାରେ ଦେଖିବାକୁ ଗଲେ ଗୁମ୍ଫାଟା ବହୁତ ଭିତରେ ଗଭୀର ଅଛି।
କେମିତି ଯାଉଥିବ ଦେଖିଲେ ତ ତାର ଏତିକି ଯାଇ।
ରୁହ ବେ, ଉପରୁ କାଇଟା ପ୍ରକୃତରେ ଯାଉଛି।
ଯାଉଛି
ମା।
ବାଘ ବୁକା ଥିଲେ ପଲାଉ।
ହୀରା ଗୋଟେ ମିଳିଯା, ସୁନା ଚେକେ ମିଳତା ବେ, ଧନୀ ହଉ ତୁ ଆମେ।
ଭିତରକୁ ଏମିତି ହେଇଛି ବୋଧ ହୁଏ ଜୀବଜନ୍ତୁ କ'ଣ ରହୁଛନ୍ତି। ଭିତରକୁ ଆହୁରି ମଧ୍ୟ ଗୁମ୍ଫା ଅଛି, ଯିବାର ଏତେ ଔକାତ ନାହିଁ ଭାଇ। ତ ଭାଇ, ବହୁତ ଡର ଲାଗୁଛି।
ମାଉଣ୍ଟେନ ପାର୍ଟି उनको धरी का बाकी। माउंटेन ड्यू पी के आएंगे और माउंटेन चाटी दे। कैमरा रखा, चलो। କୂଅରେ ଯେତିକି ଗଭୀର ଶଳା ସେତିକି ଦୂର। ସାଇଜରେ ଏ ଦେଖ, ଏଇ ଗଛ ଗୁଡ଼ା ଅଛି, ଧରିକି ଚାଲ।
ତ ଭାଇମାନେ ଦେଖିଥିବେ କେତେ ଭୟାନକ ଜାଗାକୁ ଯାଇଥିଲୁ ଆମେ। ତ ଏବେ ଆଉ ଗୋଟେ ସ୍ଥାନକୁ ଯାଉଛୁ ଭାଇ। ଯେହେତୁ we are belongs to poor family, ଯେହେତୁ ଆମେ ଗରିବ ପରିବାରରୁ ବିଲଙ୍ଗସ୍ କରୁଛୁ, ତ ସବୁଆଡ଼େ ହାତ ଦେବାକୁ ପଡ଼ୁଛି ବା ପାଦ ଦେବାକୁ ପଡ଼ୁଛି। ଦୟାକରି ପ୍ଲିଜ୍ ସପୋର୍ଟ କରିବେ। ଯେହେତୁ ନିଜ ଗାଁରେ ହିଁ ଭାଇ 1Kରୁ ଅଧିକ ଲୋକ ଫୋନ୍ ଧରୁଛନ୍ତି। ଯଦି ତମେ ନିଜେ ସମସ୍ତେ ଯଦି ଭାଇ ଗୋଟେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ତେବେ ଗୋଟେ ଗରିବ ପିଲାଟି ଇମ୍ପ୍ରୁଭ୍ ହେଇପାରିବ, ସତରେ କହୁଛି। ତ ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରିଦେବେ। ଏ ପର୍ଯ୍ୟନ୍ତ ବି ଯଦି ଦେଖୁଛ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ ଆଉ ଗୋଟେ ଗୋଟେ ପିଲାକୁ ସେୟାର ମଧ୍ୟ କରିଦେବେ, ଯାହାଫଳରେ କ'ଣ ହେବ, ଆମେ ଇମ୍ପ୍ରୁଭ୍ ବି ହେଇପାରିବୁ ଏବଂ ନିଜ ଲୋକାଲରୁ ବା ନିଜ କନ୍ଧମାଳରୁ ବି ଜଣେ କିଏ ଉନ୍ନତ କରିପାରିବ। ତ ଭାଇ ପ୍ଲିଜ୍। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟାଇମ୍ ଯଦି ଭଲ ଭ୍ୟୁ ଏବଂ ଭଲ ସପୋର୍ଟ କରିବେ, ତ ତେବେ ଆମେ ରଜାଙ୍କ ଘରକୁ ଯିବୁ, ଯେଉଁଟାକି ହିଷ୍ଟୋରିକାଲ ଏବଂ କିଛି ଐତିହାସିକ ଜନିକ ଘଟଣା ବା ଜଣେ ରାଜା ରହୁଥିଲା ବୋଲି ଲୋକମାନେ କୁହନ୍ତି। ତ ରହିଲୁ, ଜୟ ଜଗନ୍ନାଥ।